ପୁରୀ ଶ୍ରୀମନ୍ଦିର ସଂସ୍କାର ନେଇ ଆମିକସ୍ କ୍ୟୁରିଙ୍କ ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଗଜପତିଙ୍କ ସହିତ ଆଲୋଚନା କରି ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବର କାର୍ଯ୍ୟକାରିତା ନେଇ ସମୀକ୍ଷା କରିଛନ୍ତି। ବଂଶାନୁକ୍ରମିକ ସେବା ଉଚ୍ଛେଦ ନେଇ ହୋଇଛି ଆଲୋଚନା। ରାଜ୍ୟ ସରକାର ମନ୍ଦିର ଦାୟିତ୍ୱ ନେବା ପରେ ଆଖିଦୃଶିଆ ଉନ୍ନତି ହୋଇନଥିବା କହିଛନ୍ତି ଗଜପତି। ଆଲୋଚନା ପରେ ଶ୍ରୀମନ୍ଦିର ଆଇନର ସଂଶୋଧନ ପାଇଁ ଗଠିତ ସବକମିଟିର ରିପୋର୍ଟକୁ ସୁପ୍ରିମକୋର୍ଟରେ ଦାଖଲ କରିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିୟୋଜିତ ଆମିକସ୍ କ୍ୟୁରି ରଞ୍ଜିତ କୁମାରଙ୍କ ଶ୍ରୀମନ୍ଦିର ପରିଦର୍ଶନ। ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଗଜପତିଙ୍କ ସହିତ ଆଲୋଚନା କରିଛନ୍ତି। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସୁପ୍ରିମକୋର୍ଟ ଦେଇଥିବା 12ଟି ପ୍ରସ୍ତାବର କାର୍ଯ୍ୟକାରିତା ନେଇ ସମୀକ୍ଷା ହୋଇଛି। ଗଜପତି ମହାରାଜ କହିଛନ୍ତି, ଶ୍ରୀମନ୍ଦିରରେ ସଂସ୍କାର ପାଇଁ ପ୍ରଶାସନିକ, ସେବକ ଓ ଧାର୍ମିକ ସଂସ୍କାରର ଆବଶ୍ୟକତା ରହିଛି। ଶ୍ରୀମନ୍ଦିରର ପରିଚାଳନା ଭାର ରାଜ୍ୟ ସରକାରଙ୍କ ହାତକୁ ଯିବା ପରଠାରୁ କୌଣସି ଆଖିଦୃଶିଆ ସଂସ୍କାର ହୋଇନଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗଜପତି ଦିବ୍ୟସିଂହ ଦେବ। ଏହି ପ୍ରସଙ୍ଗରେ ମଧ୍ୟ ଆମିକସ୍ କ୍ୟୁରିଙ୍କ ସହିତ ଆଲୋଚନା ହୋଇଛି।
ଯେଉଁଥିରେ ମୂଳ ସଂସ୍କାର ଆବଶ୍ୟକ ତିନୋଟି କ୍ଷେତ୍ର। ଗୋଟେ ହେଉଛି ପ୍ରଶାସନିକ କ୍ଷେତ୍ର, ଦ୍ୱିତୀୟ ହେଉଛି ସେବକମାନଙ୍କର କ୍ଷେତ୍ର, ତୃତୀୟ ହେଉଛି ଧାର୍ମିକ କ୍ଷେତ୍ର। ଇଏ ତିନୋଟି କ୍ଷେତ୍ରରେ ମୂଳ ସଂସ୍କାର ଆବଶ୍ୟକ। 1960ରେ ରାଜ୍ୟ ସରକାର ଗଜପତିଙ୍କଠୁ ଦାୟିତ୍ୱ ନେଲେ, ଅବିକା ପର୍ଯ୍ୟନ୍ତ କିଛି ବିଶେଷ ଅଗ୍ରଗତି ହୋଇପାରିନି, ସମସ୍ୟା ଗୁଡ଼ାକ ଲାଗି ରହିଛି।
ବଂଶାନୁକ୍ରମିକ ସେବା ଉଚ୍ଛେଦ ନ କରିବାକୁ ଆମିକସ୍ କ୍ୟୁରିଙ୍କୁ ଅନୁରୋଧ କରିଛି ପରିଚାଳନା କମିଟି। ଶ୍ରୀମନ୍ଦିର ଆଇନରେ ସଂଶୋଧନ ପାଇଁ ଗଠିତ ସବକମିଟିର ରିପୋର୍ଟ ପ୍ରଦାନ କରାଯାଇଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ପ୍ରସ୍ତାବର କାର୍ଯ୍ୟକାରିତା ଏବଂ ସବକମିଟି ରିପୋର୍ଟକୁ ଆସନ୍ତା 27 ତାରିଖରେ ସୁପ୍ରିମକୋର୍ଟରେ ଦାଖଲ କରାଯିବ।
ଯେଉଁ ପ୍ରସ୍ତାବ ସବୁ, ପ୍ରପୋଜାଲ ସବୁ କରାହେଇଛି, ସେଗୁଡ଼ା ଉପରେ ଡିସ୍କସନ୍ ହେଲା ସେବାୟତଙ୍କ ସାଙ୍ଗରେ, ନିଯୋଗଙ୍କ ସାଙ୍ଗରେ, ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି। ଲର୍ନେଡ୍ ଆମାଇକସ୍ ଯିଏ, ସିଏ ସମସ୍ତଙ୍କ ସାଙ୍ଗରେ ଗୋଟେ ଗୋଟେ ଜଣ ଜଣ କରି ତାଙ୍କ ସାଙ୍ଗରେ ଡିସ୍କସନ୍ କଲେ, ତାଙ୍କର କ'ଣ ଅସୁବିଧା ହେବ, ଏଇ ରିଫର୍ମ ଯେଉଁ ଆମେ ଆଣିବାକୁ ଚାହୁଁଛୁ, ଯେଉଁଟା ମାନନୀୟ ସୁପ୍ରିମକୋର୍ଟ କହିଛନ୍ତି, ତାରି ଉପରେ ଜେନେରାଲ ଡିସ୍କସନ୍ ହେଲା।
ସର୍ବମତ କ୍ରମେ ଗୃହୀତ ହେଲା ଯେ ରେକର୍ଡ଼ ଅଫ୍ ରାଇଟ୍ସ ରହିବ, ସେବକ ରହିବେ। ସେବା ପୂଜା ଯେହେତୁ ଅଛି, ସେବକ ରହିବେ। ତ ସେବା ପୂଜା ସେବକଙ୍କ ସହିତ କୌଣସି ପ୍ରକାର ସାଲିସ କରାଯାଇପାରିବ ନାହିଁ। ଯାହା ବଂଶାନୁକ୍ରମିକ ଭାବେ ଚାଲି ଆସିଛି, ସେୟା ହିଁ ଚାଲିବ।
ଶ୍ରୀମନ୍ଦିରର ସଂସ୍କାର ପ୍ରସଙ୍ଗ ନେଇ ସର୍ବୋଚ୍ଚ ନ୍ୟାୟାଳୟ ଗୋପାଳ ସୁବ୍ରମଣ୍ୟମଙ୍କୁ ନିଯୁକ୍ତ କରିଥିଲେ ଆମିକସ୍ କ୍ୟୁରି। କିନ୍ତୁ ସେ ବ୍ୟକ୍ତିଗତ କାରଣରୁ ଓହରିଯିବା ପରେ ରଞ୍ଜିତ କୁମାରଙ୍କୁ ନୂଆ ଆମିକସ୍ କ୍ୟୁରି ନିଯୁକ୍ତି କରିଥିଲେ ସୁପ୍ରିମକୋର୍ଟ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।